ଟେଷ୍ଟି।
ଟେଷ୍ଟି ପାପୁ ଖାଇ ଖାଇକି ଟେଷ୍ଟି।
ଏଇଠି ଏବେ ଦୁଇଟା ମୁଁ ଶୁଖେଇ
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ମୁଁ ଭାବିଲି କି ଆଜି ନା ମୁଁ ପୁରା ମାନେ ଫୁଲ୍ ଡେର ଭ୍ଲଗ୍ ବନେଇବି, ତ ଟ୍ରାଏ କଲି। ଏବେ ତ ରାତିରୁ ହିଁ ଷ୍ଟାର୍ଟ କରିଛି। ତ ଯାହା ସବୁ ଡ୍ରେସ୍ ପଡ଼ିଥିଲା ସେସବୁ ଭଙ୍ଗା ଭଙ୍ଗି କରିଦେଇଛି, ମାନେ କରିସାରିନି, କରୁଛି। କେତେ ସାରା ଡ୍ରେସ୍, ଆକ୍ଚୁଆଲି ବର୍ଷା ଏତେ ହେଉଛି ନା, ସେଇଥିପାଇଁକା ବହୁତ ସାରା ହେଇଯାଇଛି।
ଏତିକି ଡ୍ରେସ୍ ଏବେ ମୁଁ ଭାଙ୍ଗିଛି, ଆଉ ଏପଟେ ବି କିଛି ପଡ଼ିଛି ପୁରା, ଆଉ ଶୁଖୁଛି ବହୁତ ସାରା। ଯେତିକି ଶୁଖିଥିଲା ମୁଁ ନେଇ ଆସିଛି, ସବୁ ଭାଙ୍ଗିଦେଲି। ତ ମୁଁ ୟାକୁ ସବୁ ସାଇଜ୍ କରି ଯେଉଁ ଜାଗା ଯାହା ରହିବା କଥା ସବୁ ରଖିଦିଏ। ଯେଉଁ ବର୍ଷା ହେଉଥିଲା ନା, ତ ଦୁଇ ତିନି ଥର ସଫା ହେଇକି ଏତିକି ରହିଛି, ରଖିଦେବା।
ଭାଙ୍ଗି ସାରିଲା ପରେ ସବୁଠୁ ବଡ଼ କାମ ହେଲା ସବୁ ପ୍ରପର୍ ଅର୍ଗାନାଇଜ୍ କରି କେଉଁଠି କ'ଣ ସବୁ ରଖିବା। ସବୁ କଷ୍ଟଦାୟକ ମୋ ପାଇଁ, କିନ୍ତୁ ଚାଲିଛି କାମ। ତ ଏବେ ତ ମର୍ଣ୍ଣିଂ ହେଇଗଲାଣି। ଡୁଗୁ ମ୍ୟାଡ଼ାମଙ୍କର ଆମର ଚାଲିଛି ନେବୁଲାଇଜର୍। ତାକୁ ଟିକେ କଫ୍ ହେଇଯାଇଛି ସବୁବେଳେ, କାହିଁ ପ୍ରାୟ କାଶ ତାକୁ ଟିକେ ହେଉଛି। ତ ମୁଁ ଚାଲି ଆସିଲିଣି, ଏବେ ଡୁଗୁକୁ ପୁରା ଉଠେଇଦେବି। ଏଇଠି ଆକ୍ଚୁଆଲି ମୁଁ ଯାହା କଥା କହିଲେ ଶୁଭୁନି, ଯେହେତୁ ନେବୁଲାଇଜର୍ଟା ଚାଲିଛି। ତ ନେବୁଲାଇଜର୍ ସରିଗଲା, ଏବେ ମ୍ୟାଡ଼ାମ୍ ଡୁଗୁକୁ ଏବେ ଉଠେଇବି। ଚାଲନ୍ତୁ ଯିବା ବାହାରକୁ। ଏବେ ବ୍ଲାଇଣ୍ଡ ସବୁ ହଟେଇଦେବା ଗୋଟେ ଗୋଟେ କରି।
ଉଠିବା ପାଇଁ ବେଶୀ ଟିକେ କାହିଁକିନା ତମ ପାଇଁ ମୋ ଡୁଗୁର ଆଜି ମିଛିଲି ପାଣି ପଡ଼ିଛି, ମିଛିଲି ପାଣି। ଚାଲ, ଡୁଗୁର ସ୍ୟାଣ୍ଡୱିଚ୍ ବନେଇ ଦେଇଛି ଟିଫିନ୍ ପାଇଁ। ପନିର ସବୁ ଏମିତି ପକେଇ ଦେଇଛି, କ୍ୟୁକମ୍ବର। କାଶ ଚାଲିଛି କଣ୍ଟିନ୍ୟୁସ୍।
ଡୁଗୁକୁ ଟିକେ ଛତୁଆ ଖୁଆଇଦେବି, କାଶ ବି ଚାଲିଛି, ନାକରୁ ପୁରା ପାଣି ବୋହି ଯାଉଛି। ହଉ, ତାପରେ ତାକୁ ନେଇକି ଗାଧେଇ ଦେଲି। ତ ମ୍ୟାଡ଼ାମ୍ ଏବେ ଟିକେ ଆସିଲେ ଲାଇଟ୍ ଅନ୍ ଆଉ ଫ୍ୟାନ୍ ଅନ୍ କରିବା ପାଇଁ। ତ ସେ ପୁରା ରେଡ଼ି ଏବେ।
ରେଡ଼ି ବାବୁନୁ, ରେଡ଼ି? ଚାଲ ଆସ, ଧୀରେ ଧୀରେ। ଚାଲ ଚାଲ।
ଚାଲିଲି ତାକୁ ନେଇକି ଏବେ ଛାଡ଼ିବା ପାଇଁ ବିମାନ ପାଖେ।
ଡୁଗୁକୁ ଛାଡ଼ିକି ଆସିଲି, ଏବେ ଟିକେ ଚିଆ ସିଡ଼୍ ପିଉଛି। ବଡ଼ କଷ୍ଟ ସକାଳ ଟାଇମ୍, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ବଡ଼ କଷ୍ଟ। ଚିଆ ସିଡ଼୍ ପିଇଦେବା। ତାକୁ ରଖିଦେଇ ଯାଇଥିଲି ଫ୍ରିଜ୍ରେ, ଟିକେ ଥଣ୍ଡା ହେଇଯାଇଛି।
ଚିଆ ସିଡ଼୍ ଟିକେ ଗ୍ରହଣ କରିନେଲି। ଏବେ ମୁଁ ମୋର ଫେଭରାଇଟ୍ ଜିନିଷ ଚାହା ପାଖକୁ ଚାଲି ଆସିଲି। ଚାହା ଟିକେ ପିଇ ଚାଲି ଆସିଲି ରୁମ୍କୁ। ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ତାପରେ ଘର ପୁରା କ୍ଲିନ୍ କରି ପୋଛାପୋଛି କରି ଚାଲି ଆସିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ମୋର ସରିଗଲେ। ଝୁଣା ଟିକେ କମ୍ ହେଇଯାଉଛି, ମନ ବହୁତ ଦୁଃଖ, ନଡ଼ିଆ କଥା ନାହିଁ। ତା ଭିତରେ ବ୍ଲିଙ୍କିଟ୍ର ସବୁ ଜିନିଷ ଆସିକି ପହଞ୍ଚିଗଲା।
ବିଗ୍ ବାସ୍କେଟ୍ରୁ କିଛିଟା ଜିନିଷ ଦେଖନ୍ତୁ, ଏମିତି ଓପେନ୍ ହେଇଯାଇଛି। ଏଇଟା ଗୋଟେ ଆଲୁମିନିୟମ୍ ଫଏଲ୍ଟା ସରିଯାଇଥିଲା ଏ ଡୁଗି ପାଇଁ। ଏଇ ଟିସୁଟା ଆକ୍ଚୁଆଲି ଟିକେ ବଡ଼ ହେଉଛି, ମାନେ ପେପର୍ ଗୁଡ଼ା ଟିକେ ବଡ଼, କିନ୍ତୁ ଟିକେ ପ୍ରାଇସ୍ ଅଧିକା। କେତେ ବେଶ, ମାତ୍ର 50 ପିସ୍କୁ 85 ଅଛି। ଟିକେ ବଡ଼ ଯେହେତୁ ଅଛି, ତ ସେଥିପାଇଁକା ଏଇଟା ତାକୁ ସେ ୟୁଜ୍ କରୁଛି। ଆଉ ଏ ଡୁଗୁର ଗୋଟେ ମଖାନା, ଏଇଟା ମୁଁ ବି ଖାଇପାରିବି। ଏଇଟା ବି ଗୋଟେ ମଖାନା, ଛୋଟ ଛୋଟ। ଆଉ ମଖାନା ବି ମଗେଇଛି, ସେଇଟା ଓପେନ୍ କରି ଦେଇଦେଇଛି। ଆଉ ଆମର ଗୋଟେ ଆଉ ନଡ଼ିଆଟା ବି ଗୋଟେ ମଗେଇଛି। ନଡ଼ିଆଟା ମୋତେ ଟିକେ କମ୍ ପ୍ରାଇସ୍ରେ ଆସିଲା, ମାତ୍ର 42, 42 ଟଙ୍କା ପଡ଼ିଲା ଏ ନଡ଼ିଆଟା। ବ୍ଲିଙ୍କିଟ୍ରେ ବହୁତ ଅଧିକା ଅଛି ଆଉ ଇନଷ୍ଟାମାର୍ଟରେ ବି ଅଧିକା ଅଛି, ଏଥିରେ ଟିକେ କମ୍ ଥିଲା। ଆଉ ଚାହା ଦି ପ୍ୟାକେଟ୍, ଚାହାଟା ମୁଁ ଖୋଲିଲି ଏବେ ସାଙ୍ଗେ ସାଙ୍ଗେ।
ନଡ଼ିଆ କଥା ବେଶୀ ନାହିଁ ତ ମୁଁ ସେଥିପାଇଁ ସେ ଯେଉଁ ଘଷି ସେଇଥିରେ ହିଁ ଯାହା ଝୁଣା ଦେଉଛି।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ତ ମୁଁ ରେଡ଼ି ହେଇଗଲିଣି, ଡୁଗୁକୁ ଯିବି ଆଣିବା ପାଇଁ। ଆଉ ତ ମୁଁ ଟିକେ ଚାହା ଧରିଛି, ଆଉ ଚାଏ ଟିକେ ଗ୍ରହଣ କରିନେବା।
ତ ମୁଁ ଭାବିଲି କି ଆଜି ଟିକେ ଭିଡ଼ିଓ ବନେଇବି ମୋର ପୁରା ଦିନର କାମ। ପୁରା ଦିନେ ଆହୁରି ବହୁତ ସାରା କାମ ଥାଏ, ତ ଆଜି କିଛିଟା ନାହିଁ, କିଛିଟା ଅଛି, ବାସ୍ ସେଇ ଟାଇପ୍ର। କିନ୍ତୁ ଯାହା ଦେଖେଇବି ଆଜି ଭାବିଛି, ତ ଇଏ ମୋର ପ୍ରାୟ ରେଗୁଲାର ଏ କାମ ରୁହେ, ତ ସେଇଥିପାଇଁକା। ହଉ, ତ ଚାଟା ପିଇଦେବା, 10ଟା ବେଳକୁ ବାହାରିବା। ଆଜି ମୁଁ ଟିକେ ଏକା ଯିବି, ଆଉ ମାନେ ଭାବି ଆଜି ଯିବେନି ବିବାନଙ୍କ ମାମା, ତ ଆଜି ଟିକେ ବିଜି ଅଛନ୍ତି। ନହେଲେ ସେ ପ୍ରାୟ ନେଇ ଆସନ୍ତି, ଆଉ ନହେଲେ କେବେ କେବେ ଆମେ ସବୁ ସାଙ୍ଗ ହେଇକି ଯାଉ, ନହେଲେ ସେ ନେଇ ଆସନ୍ତି। ଆଉ ତ ବାହାରୁଛି ଆଜି ଚିଲର ପାର୍ଟି ପାଇଁ। ଦେଖିବା କ'ଣ କରିବା ଆଜି। ରୋଷେଇ ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଇନି କିଛି ବି, ମାନେ ଭାବିନି କ'ଣ ଆଜି ଆଇଟମ୍ କରିବି। ଦେଖିବା କ'ଣ ବନେଇବା। ହଉ, ଚାୟ ଗ୍ରହଣ କରିଦେବା, ତାପରେ ବାହାରିବା। ଗରମ ହେଉଛି ଆକ୍ଚୁଆଲି, ଫ୍ୟାନ୍ ଅଫ୍ କରି କଥା ହେଲା, ଗରମ ବି ହେଉଛି। ହେଲା, ଚା ପିଇକି ତାପରେ କଥା ହେଉଛି।
ମୁଁ ଚାଲିଲି ଏବେ ଚିଲର ପାର୍ଟିଙ୍କୁ ସ୍କୁଲରୁ ଆଣିବା ପାଇଁ। କେତେ ବାପରେ ଲୋକ ଏଠି ୱେଟ୍ କରିଛନ୍ତି।
ଗେଟ୍ ଖୋଲା ହେଇଗଲାଣି, ଏତିକି ଏବେ ଲୋକ ଅଛନ୍ତି, ଗାଡ଼ି ଲାଗିନି, ପଳେଇଲେଣି ସବୁ। ମୁଁ ଯାଉଛି।
ମୁଁ ସେକେଣ୍ଡ। ଏବେ କହୁଥିଲା ବା ଫାଷ୍ଟ ବସିଥିଲୁ କର୍ଣ୍ଣ।
ଚାଲ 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 ଚାଲ। ବେବି, ଯା ଭିତରକୁ। ଚାଲ ଚାଲ। ଆଜି କ'ଣ? ହଁ, ମଖାନା ଆଉ କ'ଣ? ଖାକରା ଦହି। ବାବା, ଆଉ ତମେ କ'ଣ ନେଇଛ ଡୁଗୁ?
ମୁଁ ନେଇଥିଲି ସ୍ୟାଣ୍ଡୱିଚ, ପଫ୍।
ଆଉ ଶୁଣ ଶୁଣ ଶୁଣ, ଆଉ ଆଜି କ'ଣ ପାଠ ପଢ଼ା ହେଲା?
ଆଉ ପାପା।
ପାଠ କ'ଣ ପଢ଼ା ହେଲା?
ଆମେ ଆଜି କ୍ୟୁ ପଢ଼ାଇଛି।
କ୍ୟୁ ପଢ଼ା ହେଲା? ବାବା, କ୍ୟୁ ଫର୍?
Queen. Queen.
ଆଉ?
Queen. Queen.
ହଁ, ବେବି, କ୍ୟୁ ଫର୍? ଆଉ ଓ ଆଚ୍ଛା।
ଆମର ତ ଗୋଟେ ବାହାରେ ମାଛ ଭଳିଆ ସ୍ମେଲ ଆସିଲାଣି। ଏଲଜି। ଏଲଜି। ଆଜି ସମସ୍ତେ ଥଣ୍ଡା ହେଇଛି।
ସରି ବାବା, ଏଟା ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି ନା ପୁରା। ଏଟା କୋଉଠୁ ଆଣିଲ?
ରିଲାକ୍ସ।
ରିଲାଏନ୍ସରୁ। ବହୁତ ହି ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। ସେମିତି ଟେକିକି ପିଅ, ଟେକିକି ପିଅ, ଟେକିକି ପିଅ, ଆଙ୍ଗରେ ଏମିତି। ହଁ, ଟେକିକି ଟେକିକି ପିଅ, ଟେକିକି। ଭେରି ଗୁଡ୍। ହଁ, ରଖିଦିଅ। ହାପି, thank you କହିଦେବି ବାନ୍ଧୁ। Thank you କହିଦିଅ, thank you କହିଦିଅ ମାମା।
Thank you. Welcome.
ହେଲା, ସବୁ thank you କହିବ।
ବିଭାନ।
ହଉ, bye bye, tata. Flying kiss, flying kiss. ଆରେ ବାବା, ତୁ ଏମିତି କିସି କରୁଛୁ। ହଉ ଚାଲ, ଘରେ ଆସିକି ପହଞ୍ଚିଗଲୁ। ଡୁଗୁ ଆଣିକି ଏଠି ରଖିଦେଲା। ଏଥିରେ କ'ଣ ତରକାରୀ ଅଛି, ଦେଖେଇବି ପରେ। ଆଉ ହଁ, ମୁଁ ଟିକେ ପାଣି ପିଇଦେ, ଥଣ୍ଡା ପାଣି।
ଏଠି ଏବେ ମୁଁ ମୋ ପାଇଁ ସ୍ୟାଣ୍ଡୱିଚ୍ ବନେଇଦେଲି, ଖାଇଦେବି ପେଟେ।
ମୁଁ ଆସିକି ପହଞ୍ଚିକି ଏବେ ମୋର ଟିକେ ଖାଇବା ବନେଇଛି, ସ୍ୟାଣ୍ଡୱିଚ୍ ଟିକେ ବନେଇ ଦେଉଛି। ଆଉ ଲାଗିଗଲାଣି, ତାତି ତାତି ହେଇଗଲା, ପୋଡ଼ିଗଲା ପୁରା ଅବସ୍ଥା ଯାଇଛି। ମୁଁ ଏଥିରେ ଏଇ ପ୍ୟାନ୍ରେ ବସେଇଦେଲି ତ ଲାଗିଗଲା। ହଉ, ଫିଲିଂ ହଙ୍ଗରି ଆକ୍ଚୁଆଲି। ଏଗୁଡ଼ା ସବୁ ସାଇଜ୍ କରି ରଖିଦେବି। ତୁଷାର ଆସିକି ପହଞ୍ଚି ଗଲେଣି ଯେ ପାଣି ଫାଣି ସବୁ ସାରିଲେଣି। ବାହାର କରିନି, ଏଇଥିରେ କାଢ଼ି ଦଉଛି ତାହେଲେ ଡୁଗୁ ପ୍ଲେଟ୍ ଏଟା। ଆଚ୍ଛା, ମୁଁ ଭାବିଛି ମୁଁ କମେଇ ଦେଇଛି ବୋଲି ପୁରା ହାଇ ଫ୍ଲେମ୍ରେ କରିଦେଇଛି, ଏପଟେ ବି ଲାଗିଗଲା। ଲକ୍। ହଉ, ମୋର ସ୍ୟାଣ୍ଡୱିଚ୍, କିନ୍ତୁ ମୋ ସ୍ୟାଣ୍ଡୱିଚ୍ ଲାଗିଗଲା, ପଡ଼ିଗଲା, ଛଡ଼ା କ'ଣ କରିବି। ଖାନା ଧରିକି ପଳେଇ ଆସିଲି ମୁଁ। ଖାଇବା ଟିକେ ଲାଗିଯାଇଛି, ପୋଡ଼ିଯାଇଛି, ଚଳିବ, ଆଡ଼ଜଷ୍ଟ କରିଦେବା, ନିଜେ ତ ଖାଇବା, ଆଡ଼ଜଷ୍ଟ କରିନେବା। ଆଉ ଡୁଗୁ ସେପଟେ ବସି ତୁଷାରଙ୍କ ପାଖରେ, ତୁଷାର ଟିକେ ଶୋଇଛନ୍ତି ଆସିକି, ତ ସେ ଶୋଇପଡ଼ିଛି, ଝିଅ ଯାଇକି ପାଖରେ ଶୋଇପଡ଼ିଛି। ଆଉ ଖାଇବା ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି। ଆଉ ଭାତ ଏବେ ବସେଇବି ବୋଲି ପାଣି ବସେଇକି ଆସିଛି। ଆଉ ଭାବି କ'ଣ ଦେଇଛନ୍ତି ତରକାରୀ ମୁଁ ଏପର୍ଯ୍ୟନ୍ତ ଦେଖିନି, ନନଭେଜ୍ କିନ୍ତୁ। ତ ଆଉ ଡୁଗୁ ପାଇଁ ଭାତ, ଡାଲି, ଭଜା। ମୁଁ ପଖାଳ ଭାତ ଖାଇବି ଆଜି, ମୋର ପଖାଳ ଫିକ୍ସ। ଆଉ ଏଇଆ ଭାବିଛୁ ହେବ ବୋଲି, ତ ଦେଖିବା କ'ଣ ହେଉଛି।
ଆଉ କ'ଣ ଦେଇଛନ୍ତି ଦେଖୁଛି। ଆଉ ହଉ, ମୁଁ ଖାଇଦିଏ ଜଲ୍ଦି। ଫିନିଶ୍। ଭେରି ଗୁଡ୍ ମାମା, ଭେରି ଗୁଡ୍।
ଘରକୁ ଆସିବା ପରେ ନା ଛୋଟ ଛୋଟ ବହୁତ ସାରା କାମ ସରିଗଲାଣି, କିନ୍ତୁ ସବୁ ଜାଗାରେ ସେଟଅପ୍ ବନେଇ ପ୍ରପର୍ ଭିଡ଼ିଓ ବନେଇବା ପସିବଲ୍ ହେଇପାରୁନି। କେଉଁଠି ମୋବାଇଲ୍ ଷ୍ଟାଣ୍ଡ ରହୁଛି, ରହୁନି ଏମିତି। ତ ମୋର ରୋଷେଇ ବି ଚାଲିଛି, କିଛିଟା ବାସନ ବି ମୁଁ ସଜାଡ଼ିକି ରଖି ସାରିଲିଣି। ଆଉ ଏଇଠି ଯେଉଁ ତରକାରୀ ମୁଁ ଦେଖାଉଛି, ଭାଉଜ ଦେଇଛନ୍ତି। ମୁଁ ଯାଇଥିଲି ନା ଛାଡ଼ିବା ପାଇଁ, ତ ଭାଉଜ ଦେଇଥିଲେ। ଏ ଫିସ୍ କରି ଥିଲା, ଏଇଠି ଦହି ମାଛ ଥିଲା, ଅଦା, ରସୁଣ, ପିଆଜ ଏସବୁ ପକେଇକି, କଞ୍ଚା ଲଙ୍କା ଛେଚା ମସଲାରେ। ତ ଏଇଟା ଦହି ସୋରିଷ ମସଲା ସମଥିଙ୍ଗ ମାଛ, ଆଉ ଏପଟେ ସିମ୍ପଲ୍ ଫିସ୍ କରି, ଯେଉଁଟା ଟମାଟୋ, ଅଦା, ରସୁଣ, ପିଆଜର ଫିସ୍ କରି। ତ ମୁଁ ଚାଲି ଆସିଲି ଏପଟେ।
ଛୁଇଁ ଆଣିଲି, ଛୁଇଁ ଆଳୁ ତରକାରୀ କରିବି। ଏ ସୋରିଷ ମସଲା ଏଠି ଭିଜେଇଛି।
ମୁଁ ତ ପୁରା ପୁରା ସିମ୍ପଲ୍ ତରିକାରେ ରୋଷେଇ କରୁଛି। ସୋରିଷ ମସଲା ଦେଲି, ଜିରା ଦେଲି, ଛୁଇଁ ଆଉ ଆଳୁକୁ ଟିକେ ଭାଜିଦେବି ବାସ୍ ଏମିତି। ଆଉ ହଳଦୀ ଲୁଣ ପଡ଼ି ମୁଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ହିଁ କରୁଛି। ତ ସେଥିରେ ଟମାଟୋ ଏମିତି ଦେଇଦେଲି। ତାପରେ ଟିକେ ହେଇଗଲା ପରେ ସୋରିଷ ମସଲା ଦେଇଦେଲି। ତ ୟାକୁ ଭଲ ଭାବରେ ଏବେ ଟିକେ ଗୋଳେଇ ଦେବି ଆଉ ତାପରେ ପାଣି ଦେଇଦେବି। ତା ଭିତରେ ଦେଖନ୍ତୁ, ମୋର ସ୍ପେଶାଲ୍ ଜିନିଷ ଓଉ ଆସିଯାଇଛି। ଓଉ ମୋତେ ବହୁତ ହି ପସନ୍ଦ। ଆଜି ଓଉ ଝୋଳ କରିବି। ଆଉ ଓଉ କାହାକୁ ପସନ୍ଦ, ନିହାତି କମେଣ୍ଟରେ କହିବେ। ମୋତେ ବହୁତ ପସନ୍ଦ। ଆଉ ଏପଟେ ଓଉ ତରକାରୀ ବି ମୋର ପାଖାପାଖି ହେଇଗଲାଣି। ମୁଁ ନା କିନ୍ତୁ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ଏତେ ସବୁ ଭିତରେ ମୁଁ ଏଠି ତରକାରୀରେ ପାଣି ଦେଇଦେଇଛି। ତ ତାପରେ ମୁଁ ଚାଲି ଆସିଲି ପୁଣି ଭଜା ଭାଜିବା ପାଇଁ। ଆଉ ଏଠି ସୋରିଷ ମସଲା, ମ୍ୟାକ୍ସିମମ୍ ମୋର 99% ରୋଷେଇ ସବୁ ହୁଏ ସୋରିଷ ମସଲା, ସୋରିଷ ତେଲରେ। ଆଉ ସେ ତେଲ ମୋତେ ଭଲ ଲାଗେନି, କେବଳ ଛଣାଛଣି ପାଇଁ ତ ଓକେ ଅଛି, ନର୍ମାଲ୍ ଯେଉଁଟା ରିଫାଇନ୍ ଅଏଲ୍। ତ ସୋରିଷ ମସଲା is the best. ଆଉ ତାପରେ ଭଜା ଟିକେ ମୁଁ ଏମିତି ମୋଟା ମୋଟା ଭାଜିଛି, ପୋଟଳ ଆଉ ଆଳୁ। ଆଉ ତ ଚାଲନ୍ତୁ ଆଉ।
ଏଥିରେ ଅରୁଆ ଭାତ, ଏଥିରେ ଉଷୁନା ଭାତ, ସବୁ ଅଲଗା ଅଲଗା ଅଛି। ତ ଏଥିରେ ଛୁଇଁ ଆଳୁ ତରକାରୀ, ଏଇଟା ପୁରା ସାଦା, ବିଲକୁଲ ବି ଖାଲି ଟିକେ ଜଷ୍ଟ ଲଙ୍କା ବଟା ହେଇଛି। ତ ଏଇଟା ଡୁଗୁର, ଏଇଟା ମୁଁ ବି ଖାଇବି। ତ ଏ ଭଜା ମୁଁ ଅବଶ୍ୟ ରାଗ ପକେଇ ଖାଇବି। ଏ ଭଜା ଆଉ ଇଏ ମୋର ଓଉ ଝୋଳ। ଆହା ହା, ୟମି। ହଉ।
ଏଇଠି ମୁଁ ଆଣିକି ଡୁଗୁକୁ ଖୁଆଇ ସାରିଲିଣି। ତ ଭିଡ଼ିଓ ବନେଇବାକୁ ମୁଁ ଭୁଲି ଯାଇଥିଲି। ତ ଇଏ ଥିଲା ଡୁଗୁର ଖାଇବା। ତ ସେ ହାତ ଦେଖେଇ ଦେଇଛି। ତ ବଢ଼ିଆ ୱେଦର ଦେଇଛି, ମନ ଖୁସି ପୁରା, ମନ ଝିଙ୍ଗାଲାଲା ଖୁସି। ଇଚ୍ଛା ତ ହେଉଛି ଖାଲି ଚାଏ ଆଣ୍ଡ ପକୋଡ଼ି ଖାଇବା ପାଇଁ।
ଏବେ ଟାଇମ୍ ହେଲାଣି 2ଟା 10। ଆଉ ତୁଷାର ଆଉ ଡୁଗୁ ଦୁଇ ଜଣ ଯାକ ଖାଇସାରିଛନ୍ତି। ଖାଇକି ସେ ଗଲେଣି ଶୟନ କରିବାକୁ। ପପୁ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଖାଇବା ଗରମ କରିକି ୱେଟ୍ କରୁଛି। କ'ଣ କାମ କରୁଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ଖାଇବା ନେଇସାରିଲେ ଯାଇକି ମୁଁ ଖାଇବି। ହଉ, ଦେଖିବା। ଏତେ ଜୋରେ ଗରମ ହେଉଥିଲା, ବଢ଼ିଆ ବର୍ଷା ଗୋଟେ ହେଇଗଲା, ପୁରା ଥଣ୍ଡା ଲାଗିଲା। ତ ମୁଁ ଏଇଠି ବସିକି ଖାଦ୍ୟ ଗ୍ରହଣ କରିବି। ଆଉ ସାଇଜ୍ କରିଦିଏ, ଥଣ୍ଡା ପାଣି ଆଣିକି ବସିଯିବି ଏଇଠି।
ହଉ, ଏବେ ଚାଲି ଆସିଲି ମୁଁ ମୋର ଖାଇବା ଖାଇବା ପାଇଁ। ପୋଟଳ ଭଜା, ଏଠି ହେଲା କଲରା ସମଥିଙ୍ଗ ପଳେଇଲା। ତ ଏଇଠି ହେଲା ମୋର ତରକାରୀ। ଆଉ କ'ଣ ଦରକାର? କଞ୍ଚା ଲଙ୍କା ପୁରା ଚକଟି ଦେଲି, ମନ ଖୁସି କରି ପେଟେ ଖାଇଦେଲି। ତୁଷାର ତ ଖାଇସାରିଛନ୍ତି। ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, ଆକ୍ଚୁଆଲି ସେ ବାହାରେ ଖାଉଥିଲେ। ତ ମୁଁ ଏଇଠି ବି କଥା ଆଉ ହେଇପାରୁନି, କାହିଁକିନା ମୁଁ ଭିଡ଼ିଓ କଲ୍ରେ ଅଲରେଡ଼ି କଥା ହେଉଥିଲି, ତା ସହିତ ବି ଖାଉଥିଲି, ଏକା ସାଙ୍ଗେ ସବୁ କାମ ଚଲେଇଛି। ଆଉ ତ ଯେତିକି ପାରୁଛି ଭିଡ଼ିଓ ବନାଉଛି ଆଉ।
ଏତିକି ଏବେ ବାସନ ପଡ଼ିଛି, ସବୁ ଏବେ ଧୁଆ ହେବ, ତାପରେ ମୁଁ କଥା ହେଉଛି। ବାଏ।
ଖାଇସାରିବା ପରେ ପ୍ରପର୍ ଏକ୍ସରସାଇଜ୍ ମୋର ଗୋଟେ ହେଇଯାଏ ବାସନ ଧୋଇବାରେ। ମୋତେ ନା ବାସନ ନିଜେ ଧୋଇବାକୁ ବହୁତ ହି ଭଲ ଲାଗେ। ଆପଣମାନେ ଭାବୁଥିବେ କାହିଁକି ଧୋଉଛନ୍ତି ଏତେ। କମେଣ୍ଟ ସବୁ ମୁଁ ପଢ଼େ, ସବୁ ଜିନିଷ ପଢ଼େ। ପଢ଼ିକି ଯେତିକି ପାରେ ମୁଁ ସମସ୍ତଙ୍କୁ ରିପ୍ଲାଏ କରେ ସବୁ ଜିନିଷରେ। ଆଉ ତ ମୋତେ ବହୁତ ଭଲ ଲାଗେ ବାସନ ବାସନ କ୍ଲିନ୍ କରିକି, ଧୁଆ ଧୁଇ କରିକି ରଖିବା ପାଇଁ। ତ ପୁରା କିଚେନ୍ ହେଇଗଲା ମୋର ନିଟ୍ ଆଣ୍ଡ କ୍ଲିନ୍।
କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏତେ ସାରା ଧୁଆ ହେଲା, କିନ୍ତୁ ଜଣା ବି ପଡ଼ୁନି। ମାନେ ଏତେ ସୁନ୍ଦର ସାଇଜ୍ କରିକି ମୁଁ ସବୁ ରଖିଛି। ମାନେ ଗୋଟେ ଗୋଟେ ଭିତରେ ସବୁ ତିନି ତିନିଟା ଲେଖା ପାଖାପାଖି ପ୍ୟାନ୍ ଆଉ ଛୋଟ ଛୋଟ କଡ଼େଇ, କଭର୍ ସବୁ ଅଛି, କିନ୍ତୁ ଜଣା ବି ପଡ଼ୁନି, ଏତେ ସୁନ୍ଦର ସାଇଜ୍ ହେଇକି ଅଛି। ହଉ, ପୁରାପୁରି କ୍ଲିନ୍ ହେଇଗଲା। ଖାଇବା ଯାହା ରହିଲା ସେସବୁ ଏବେ ରଖାହେଇଯିବ ଫ୍ରିଜ୍ରେ। ଆଉ ଏବେ ମୁଁ ଖାଇବି। ଦହି ପୁଦିନା ଥିଲା ମୋ ପାଇଁ, ମୁଁ ଏବେ ଖାଇଦେବି। ଏବେ ଟାଇମ୍ ହେଇଛି 4ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ମୋର ଏବେ ଧୁଆ ଧୁଇ ସବୁ ସରିଲା। ତ ସରିଲା ପରେ ମୁଁ ଏବେ ଆସିଲି, ଦହି ପୁଦିନା ଆକୁ ଟିକେ ଖାଇଦେବି। ଆକ୍ଚୁଆଲି ଏଇଟା ତୁଷାର ବନେଇଥିଲେ ଖାଇବା ପାଇଁ ତାଙ୍କର, ସେ ନେଇଗଲେ, ମୋ ପାଇଁ ଟିକେ ରଖିଦେଲେ। ମୁଁ ଯେହେତୁ ଖାଇଲି ଓଉ ଝୋଳ, ତ ମୋତେ ତା ସାଙ୍ଗରେ ଆଉ ଇଏ ତ ଭଲ ଲାଗିବନି। ଦହି ପୁଦିନା ବେଷ୍ଟ ବାଲା ଖାନା। ଓହୋ, ପେଟେ ଖାଇଦେଲି। ଆକ୍ଚୁଆଲି ମୁଁ ଖାଇଲା ବେଳେ ଟିକେ କଥା ହେଇପାରିଲିନି, ତ ମୁଁ ଟିକେ ଭିଡ଼ିଓ କଲ୍ରେ କଥା ହେଉଥିଲି, ତ ସେଇଥିପାଇଁକା। ଆଉ ଦହି, ସରି, କ'ଣ ତା ନାଁ ତ, ଓଉ ଝୋଳ ଲଗେଇ ପେଟେ ଭାତ ମୁଁ ଖାଇଦେଲି। ଆଉ ଡୁଗୁକୁ ମୁଁ ଖୁଆଇ ଦେଇଥିଲି, ସେ ସମୟରେ ମୁଁ ଭିଡ଼ିଓ କରିପାରିଲିନି। ତାପରେ ଭାବି ଯେଉଁ ଦେଇଥିଲେ ଫିସ୍ କରି, ତ ବହୁତ ହି ୟମି ଥିଲା ତୁଷାର କହିଲେ, କିନ୍ତୁ ମୁଁ ସେ ସମୟରେ ଭିଡ଼ିଓ ବନେଇନି, କାହିଁକିନା ମୋତେ ଏତେ ଗରମ ହେଲା, ମାନେ କାମ କରିସାରିଲା ପରେ, ଜାଣିନି, ରୋଷେଇ ସରିଲା ପରେ ଏତେ ଗରମ। ତ ମୁଁ ଝିଅକୁ ନେଇକି ରୁମ୍ରେ ଖୁଆଇଲି, ଟିକେ ଥଣ୍ଡା କରିକି ରୁମ୍ ଏସି ଟିକେ ଲଗେଇ ଥଣ୍ଡା ପୁରା ଚିଲ୍ ଚିଲ୍ କରିକି ରୁମ୍ରେ ତାକୁ ନେଇ ଖୁଆଇଲି। ଆଉ ତୁଷାର ଯେହେତୁ ବାହାରେ ଖାଇଲେ, ତ ମୁଁ ଆଉ ସେ ସମୟ ଭିଡ଼ିଓ ବନେଇ ପାରିଲିନି। ବହୁତ ହି ଟେଷ୍ଟି ଥିଲା। Thank you, thank you. Yum yum ବାଲା ଆଇଟମ୍। ହଉ, ତ ମୁଁ ଏବେ ଖାଇଦିଏ ମୋର ଦହି। ଆଉ ମୋ ଓଉ ଝୋଳ ବି ବହୁତ ବଢ଼ିଆ ଥିଲା। ମୁଁ ପୁରା ପେଟେ ଭାତ ଖାଇଦେଇଛି, ମନ ଖୁସି, ବେଷ୍ଟ। ମୋତେ ନା ଡେ ଟାଇମ୍ରେ ବିଲକୁଲ ବି ମାନେ ବେଡ଼୍କୁ ଯିବାକୁ ଟାଇମ୍ ହୁଏନି। ହଁ, ଯେତେବେଳେ ମୁଁ ଝିଅକୁ ନିଏ ଶୋଇବା ପାଇଁ, ସେଇଠି ମୋତେ 5 ମିନିଟ୍ ଖଣ୍ଡେ ମୁଁ ଝିଅକୁ ଏମିତି ଶୁଆଇ ଦିଏ, ବଟ୍ ମୁଁ ଶୁଏ ନାହିଁ। ଆଉ ସାଙ୍ଗେ ସାଙ୍ଗେ ଝିଅ ମାନେ ଯେହେତୁ ଏତେ ମର୍ଣ୍ଣିଂରୁ ଉଠୁଛି, ସାଙ୍ଗେ ସାଙ୍ଗେ ବେଡ଼୍କୁ ଗଲେ ମାନେ ଫ୍ଲାଟ୍ ପୁରା। ଏବେ ଟିକେ କାଶ ହେଉଥିଲା, ମୁଁ ମଝିରେ ଯାଇକି ଟିକେ ସ୍ପ୍ରେ ଦେଇକି ଆସିଲି। ତାପରେ ମୁଁ ଏବେ ଏଇଠି ବସିଛି। ତାପରେ ଝିଅର ୟୁନିଫର୍ମ ବହୁତ, ତିନିଟା ୟୁନିଫର୍ମ ସଫା ମାନେ ଭିଜେଇଛି ଗରମ ପାଣି, ତାକୁ ଏବେ ସଫା କରିବି। ସଫା କରୁ କରୁ ସିଏ ହେଇଯିବ 5ଟା, ଯାହା ବି ହେଲେ 5ଟା ବାଜିଯିବ, 4ଟା 45ରୁ 5ଟା। 5ଟା ବାଜିଲେ ପୁଣି ଡୁଗୁ ଉଠିବ। ଡୁଗୁର ଆଜି କ୍ଲାସ୍ ଅଛି, ତ ସେ କ୍ଲାସ୍ ଯିବ। ତା ଭିତରେ ମୁଁ ମୋର ସବୁ ଯାହା ଡ୍ରେସ୍ ପତ୍ର ସେସବୁ ଭଙ୍ଗା ଭଙ୍ଗି କରିବି। ସେତିକି ସମୟ ଭିତରେ ପୁଣି ସେ ପଳେଇ ଆସିବ। ପୁଣି ମୋର ଇଭିନିଂରେ ତା ପାଇଁ ଖାଇବା, ତାକୁ ଖୁଆଇବା, ସନ୍ଧ୍ୟା ଦେବା, ତାକୁ ପାଠ ପଢ଼ାଇବା। ଆଉ ତା ଭିତରେ ଯଦି ମୋତେ ଟାଇମ୍ ହୁଏ, ତାହେଲେ ମୁଁ ବ୍ଲଗ୍ ଏଡ଼ିଟ୍ କରେ, ନହେଲେ କରିପାରେନି। ପୁଣି ରାତିରେ ଖାଇବା, ଶୋଇବା, ପୁଣି 10ଟା ଭିତରେ ଯାଇକି ଶୋଇବା। ପୁରା ଫୁଲ୍ ଡେ ମୋର ଏମିତି ପଳାଏ, ଜଣା ବି ପଡ଼େନି। ଆଉ ମୋତେ ଡେ ଟାଇମ୍ରେ ଗୋଟେ ମିନିଟ୍ ବି ଟାଇମ୍ ନଥାଏ ଯାଇକି ଶୋଇବା ପାଇଁ, ଗୋଟେ ମିନିଟ୍ ବି ମୋତେ ଟାଇମ୍ ମିଳେନି। ମୁଁ ଯେତେ ଚେଷ୍ଟା କରୁଛି ଟିକେ ଟାଇମ୍ କାଢ଼ିବା ପାଇଁ, ଟିକେ ରେଷ୍ଟ ନେବା ପାଇଁ, ହେଇପାରୁନି ବିଲକୁଲ ବି। ସବୁବେଳେ ମୋର ଏମିତି, ସବୁଦିନ ସବୁଦିନ ମୋର ଏମିତି। କେଉଁ ଗୋଟେ ଦିନ ବି ନାହିଁ ଯେଉଁଟାକି ମୁଁ ଡେ ଟାଇମ୍ରେ ଶୋଇଥିବି। ଦେହ ଖରାପ ଥିବା ଅଲଗା, ନହେଲେ ବିଲକୁଲ ବି ଟାଇମ୍ ହୁଏନି। ହଉ, ମୁଁ ଖାଇଦିଏ, ବହୁତ ଗପିଥିଲି, 3 ମିନିଟ୍ ହେଇଗଲା।
ତ ମୁଁ ସଫାସଫି କରିଦେଲି ଖାଇସାରିବା ପରେ। ତ ସଫା କରିକି ଚାଲି ଆସିଲି ସବୁ ଶୁଖେଇବା ପାଇଁ। ବର୍ଷା ଟିକେ ଦେଖନ୍ତୁ ଏବେ କମିଯାଇଛି, ତାପରେ ବି ସବୁ ରେଲିଂରେ ଲାଗିଛି ପାଣି। ଆଉ ଡୁଗୁର ନା ମୁଁ ୟୁନିଫର୍ମ ପ୍ରାୟ ସବୁବେଳେ ସଫା କରେ, ଯେହେତୁ ହ୍ୱାଇଟ୍ ସବୁ ଯାକ ସେ ୟୁଜ୍ କରୁଛି, ତାର ସବୁ ହ୍ୟାଙ୍କି ଗୁଡ଼ା ବି ହ୍ୱାଇଟ୍ କଲର୍ କଟନ୍ ସବୁ। ତ ଏଇଟା ମା ଆଣିଥିଲେ ସବୁ, ରାଜସ୍ଥାନ ଯାଇଥିଲେ, ମା ନେଇକି ଆସିଥିଲେ, ଯେ ବ୍ରହ୍ମକୁମାରୀଙ୍କ ଇଏରୁ ସବୁ ଯାଇଥିଲେ, ତ ସେଇଠୁ ନେଇକି ଆସିଥିଲେ। ତ ତାର ରେଗୁଲାର ସଫା ନ କଲେ ସେ ସବୁ ମାନେ ଅଳିଆ ଲାଗୁଛି। ଏକରେ ବର୍ଷା, ତାପରେ ହ୍ୱାଇଟ୍ ଗୁଡ଼ା କେମିତି କେମିତି ଲାଗୁଛି। ଆଉ ଆଜି ଯେଉଁଟା ପିନ୍ଧିଥିଲା, ମୁଁ ସେଇଟା ଅଲରେଡ଼ି ନେଇଯାଇଛି ଘରକୁ, ଏବେ ନେଇଯିବି। ତାକୁ ବି ସବୁବେଳେ ମୁଁ ବାହାରେ ପକାଇ ଦିଏ, ନହେଲେ ସେ ସବୁ କେମିତି ଗୋଟେ ଲାଗୁଛି। ବର୍ଷାରେ ଶୁଖୁନି ବି ଭଲରେ, ତ ଏକ୍ସଟ୍ରା ବହୁତ ସାରା ରଖିବାକୁ ପଡ଼ୁଛି। ମୁଁ ଏଇଠି ତ ଦେଖନ୍ତୁ, ଏବେ ଦୁଇଟା ୟୁନିଫର୍ମ ଆଉ ସକ୍ସ ଏଗୁଡ଼ା ଏତିକି ଶୁଖେଇ ଦେଇଛି ଏବେ। ଆଉ ଯେଉଁଟା ସେ ଆଜି ପିନ୍ଧିଥିଲା, ସେଇଟା ନେଇଯିବି ଏବେ, କାହିଁକିନା ସେ ପୁଣି କାଲି ତାକୁ ନେକ୍ସଟ ଡେ ପିନ୍ଧିବ ସ୍କୁଲ ପାଇଁ। ତ ହଉ, ଶୁଖୁ, ଚାଲିଲି। ଏଇଠି ଦେଖନ୍ତୁ, ଡୁଗୁକୁ ଆସିକି ନେବୁଲାଇଜର୍ ମୁଁ ଦେଇ ଦେଉଥିଲି। ପ୍ରବଳ କାଶ ହେଲା, ଟାଇମ୍ ଡ୍ୟୁରେସନ୍ ଗଡ଼ି ଯାଇଥିଲା, 5 ଆୱାର ପାଖାପାଖି ହେଇଯାଇଥିଲା। ତ ତାକୁ ଟିକେ ନେବୁଲାଇଜର୍ ଦେଇଦେଲି। ଆଉ ଏ ତାର ଇଭିନିଂର ଖାଇବା ଯାହା, ଇଭିନିଂରେ ଆଜି ମୁଁ କିଛି ବନେଇନି। ଏଇ ଢାଳି ହେଇଗଲା ଅମୁଲ ପାଣି। ତ ଡୁଗୁ ମ୍ୟାଡ଼ାମ୍ ଆମର କହିଲେ କି ମୋତେ ମାମା ଦେଇଦିଅ ଆଜି ଚକୋଜ। ମୁଁ କହିଲି ଠିକ୍ ଅଛି। ତ ମୁଁ ଆଜି ଇଭିନିଂରେ କିଛି ଡୁଗୁ ପାଇଁ ବନେଇନି ଖାଇବା।
ବହୁତ ସାରା ଦିଅ।
ବହୁତ ସାରା, ଓକେ। ଆଜି ମୋ ଧନର ଇଚ୍ଛା। ଦେଖିଲେ, ଏତିକି ଠିକ୍ ଅଛି। ଓକେ, ହଁ, ଚାଲ।
ମିଛରେ।
ହଁ ବାବା, ଟିକେ ଘୁଞ୍ଚି ଗଲୁ, ବ୍ୟାକ୍କୁ ଗଲୁ ଟିକେ, ମୁଁ ଦେଖିବି ତୋ ଗେଟଅପ୍ଟା। ତା ଗେଟଅପ୍ ଦେଖନ୍ତୁ। ଆସେ, ଆ ଆ ଆ, ଖାଇଦେ ଖାଇଦେ, ଥଣ୍ଡା ହେଇଯିବ ବାବା। ଆଚ୍ଛା, ଆଜ୍ଞା।
ସ୍କୁଲରେ ସମସ୍ତେ କଳା ଟିପା ଲଗାଉଛନ୍ତି।
ନାଇଁ।
ସିଏ ଆଉ ଆଦିକ ଲଗେଇଛି।
ମୋ ହାତ କେମିତି କଷ୍ଟ ଦଉଛି।
ପ୍ରତୀକ୍ଷା ଲଗେଇଛି।
ହଁ।
ସିଏ ଲଗେଇଛି।
ଏପଟେ ମଟର ବି ଟିକେ ମିଶେଇ ଦେଇଛି।
ଆଉ ସବୁ ଲଗେଇଛନ୍ତି ସେ ଗାଡ଼ି।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଏବେ ଗ୍ରୀନ୍ ଟି ନେଇକି ଦେବି। ସନ୍ଧ୍ୟା ଦେଇଦେଇଛି, ଏଇଠି ଝୁଣା ରଖିଦେଇଛି। ଜୋରେ ହାୱା ଆସୁଛି, ହାୱା ହାୱା। ସରି, ମୁଁ ମୋର ଭାବିକି ନେଇଯାଇଛି। ଏଥିରେ ସେ ଏଇଟା କଭର ହେଇକି ରହିବ, ନହେଲେ ତାଙ୍କ ଥଣ୍ଡା ହେଇଯିବ ଜଲ୍ଦି।
ଖାଇବା ଖାଇସାରିବା ପରେ ଏଇଠି ଆମେ ଟିକେ ତିନି ଜଣ ବସିଥିଲୁ। ଆମର ଟିକେ ଗପ ଖଟି ମଜାମସ୍ତି ଚାଲିଥିଲା। ଆଉ ତ ଦୁଇ ଜଣ ଯାକ କେମିତି କ'ଣ ଆକ୍ଟିଂ ଚଲେଇଛନ୍ତି। ରାଗିକି କେହି କାହା ସହିତ କଥା ହେଉନାହାନ୍ତି। ସେ ତାଙ୍କର ନକଲ କରୁଛନ୍ତି, ଇଏ ତାଙ୍କର ନକଲ କରୁଛନ୍ତି, ଏମିତି ତାଙ୍କର ଚାଲିଛି। ଆଉ ମୁଁ ସେଇଠି ବସିକି ଦେଖୁଛି। ଆଉ ପୁରା ଦିନ ତ ଏମିତି ହିଁ ମୋର ଯାଏ, ସବୁଦିନ ପ୍ରାୟ ଏମିତି ଯାଏ। ଆଉ କିଛିଟା କାମ ଏପଟ ସେପଟ, ମାନେ ଯେଉଁ ସଫାସଫି, ଧୁଆଧୁଇ ଏତେ ନଥାଏ, ବଟ୍ ଚାଲିଥାଏ। ତ ଠିକ୍ ଅଛି, ଚାଲନ୍ତୁ ଏବେ ତାକୁ ପାଠ ପଢ଼େଇବା। ମ୍ୟାଡ଼ାମ୍ ଚାଲିଲେ।
1, 2, 5, 6, 7, 8. 80।
ହଁ, fill in the missing number.
1 ଅଛି, 2 ନାହିଁ।
2 ଲେଖ। Very good, fine.
2 ହେଲା ଦୁଷ୍ଟ।
ଆଚ୍ଛା।
ସେମାନେ ପିକନିକ୍ ଯାଇଛନ୍ତି।
ପିକନିକ୍ ଯାଇଛନ୍ତି କିଏ? ମ୍ୟାମ୍ କହିଛନ୍ତି? ଓକେ, ଭେରି ନାଇସ୍, ଭଲ।
3 ଅଛି, 4 ନାହିଁ।
ଆରେ ବାବା, 4?
4 ଅଛି।
ହଁ, ତାହେଲେ ଲେଖ 4।
4 ବା ଅଛି।
ସେଠି ସେଟା ତ ସେକେଣ୍ଡରେ, ଏଇଟା ଫାର୍ଷ୍ଟ ନା।
4 ଅଛି।
ସାଇଜ୍ କରି, ହଁ।
ପୁଣି 5 ଅଛି, 6 ନାହିଁ।
ଆଚ୍ଛା, 6 କୁଆଡ଼େ ଯାଇଛି?
6 ଯାଇଛି ଖେଳିବାକୁ।
ହଉ।
ତାକୁ ମାଡ଼ି ଧରିକି ବସିବା।
ହଁ, ତାପରେ?
7 ଅଛି, 8 ନାହିଁ।
8 କୁଆଡ଼େ ଯାଇଛି?
8 ଯାଇଛି, 8 ବି ଯାଇଛି ଖେଳିବାକୁ, ଶୁଣୁନାହାନ୍ତି।
ଆଚ୍ଛା, ସେ ଦୁଷ୍ଟ ତାହେଲେ ଆଉ।
ଆଉ 9 ଏଇଠି ବସିଛି, କୃତିକା 9।
ଆଚ୍ଛା।
ଆଉ 9 ଅଛି।
ହଁ, ତାପରେ?
9 ଅଛି।
ତାପରେ କ'ଣ ନାହିଁ?
କିନ୍ତୁ 10 ନାହିଁ।
Okay, good.
10 ନାହିଁ।
ଆଚ୍ଛା, ତାପରେ ଏଇଠି?
10 ଡନ୍।
ହଁ, ଚାଏ ଡିପ୍ ଟପ୍ଟା କ'ଣ ଏମିତି କଲର୍ ଦେଖାଯାଉଛି? ଏଥିରେ ମୁଁ ଝାଲ ମୁଢ଼ି ଆଣିଛନ୍ତି, ଦଉଛି। ନା, ଝାଲ ମୁଢ଼ି। ହଉ, ଚାହାଟା ପିଇଦେ, ତାପରେ ଖାଇବି। ବୁଟ ବରା ପାଇଁ ମୁଁ ନା ଏସବୁ ମସଲା ବନେଇବା ପାଇଁ ଏତିକି ରଖିଦେଲି। ଏତିକି ଗ୍ରାଇଣ୍ଡିଙ୍ଗ କରିସାରିବି, ତାପରେ କଞ୍ଚା ଲଙ୍କା ପକାଇବି। ହଉ, ଆଉ ଏତିକି ରହିଲା ଡାଲି ପାଇଁ। ରେଡ଼ି। ଏମିତି ଖଦଡ଼ ବାଲା ଡନ୍। ଏଥିରେ ଆଉ ଟିକେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଖାଲି ଗୋଳା ହେବ।
ପୁଣି ଆସିଗଲା ବିଗ୍ ବାସ୍କେଟ୍ରୁ କିଛି ଜିନିଷ, ଯେଉଁଟାକି କାଲି ପୁଣି ଡୁଗୁର ଟିଫିନରେ ଲାଗିବ କିଛିଟା ଜିନିଷ। ବର୍ଷା ହେଉଛି, ଯାଇକି ସବୁବେଳେ ଆଣିବା ବି କଷ୍ଟ। ଏଇଟା ଗୋଟେ ମେସିନ୍ଟା ମଗେଇଛି। ଆଉ ଏଇଠି ଦହି, ଆଉ ଇଏ ତୁଷାରଙ୍କ ପାଇଁ ମ୍ୟାଙ୍ଗୋ ବାଲା ଦହି, ଆଉ କିଛି ଗ୍ରୋସରୀ ଜିନିଷ ଯେଉଁଟାକି କମ୍ କମ୍ ଅଛି, ତ ନେଇ ଆସିଲି।
ଏମିତି କହିବେ ଆଉ କିଛି କଥା ପରେ ବାବୁଟା କିଛି କଣ ଇଏ କ'ଣ ଆଉ ଟିକେ ଭଲ ଆମେ କିଛି।
ଟେଷ୍ଟି।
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 Bye.
Bapu ଖାଇ ଖାଇକି ଟେଷ୍ଟି।
ଦୃଷ୍ଟିଟା ଆମ ଦୃଷ୍ଟିଟା ଆମ ଦୃଷ୍ଟି।
କାଲି ସ୍କୁଲ ଯିବୁ? ଆଉ
କାଲି ସ୍କୁଲ ଯିବ, ପରଦିନ ଯିବ, କାଲି ସ୍କୁଲ। ଫ୍ଲାଗ।
ଆ ଧନ କିଛି।
ୱା।
ଆ।
କାମିଦେଲୁ ଗନ୍ଦା ପିଲା କାମୁଛୁ। ହଉ, ନୋ, ଛାଡ଼ି ବାଇ କରିଦେଇଛୁ, ବାଇ କରିଦେଇଛୁ।
ନାଇଁ, ମୁଁ ଛାଡ଼ି।
ଆ।
ଚାଲ, ବାଇ କରିଦେ, ଚାଲ ବାଇ।
ବାଇ କରିଦେ ଆଜ।
ଚାଲ।
ନୋ, ଗଲାବେଳେ।
ଟାଇଟ୍
ଆସୁନା।
ଟାଟା। ମୋବାଇଲ ନେଇଛ? ଚାଲ, ତୁଷାର ପଳେଇଲେ ଆଉ ମୁଁ ଚାଲିଲି ଏବେ ଡୁକୁକୁ ଖୁଏଇବି। ତାପରେ ଖୁଆଇ ସାରିଲା ପରେ ସବୁ ଗ୍ଲାସ୍ ଏଠି ସବୁ ସାଇଜ୍ କରି ରଖିଦେଇଛି, ସବୁ ପାଣି ସବୁ ପଡ଼ିବ ଏବେ। ଆଉ ପୁରା ଦିନ ସାରାର କାମ ଆଜି ଛୋଟିଆ ଛୋଟିଆ ଟ୍ରାଏ କରିଛି ଭିଡ଼ିଓ ବନେଇବା ପାଇଁ। ହେଲା, ବହୁତ ସାରା ଜିନିଷ ସ୍କିପ୍ ବି ହେଇଯାଇଛି, ଆଉ ଯେତିକି ପାରିଛି କରିଛି। ମାମା, ତ ବ୍ୟାଗ୍ରେ ସବୁ ଜିନିଷ ସାଇଜ୍ କରି ଭର, ପେନସିଲ୍, ଇରେଜର୍, ତ କପି ସବୁ। ସ୍କୁଲ ବ୍ୟାଗ୍ ରେଡ଼ି କର, ଯାଅ, ସ୍କୁଲ ବ୍ୟାଗ୍ ପୁରା ରେଡ଼ି କର, ଯେମିତି ମର୍ଣ୍ଣିଂରେ କିଛି ପ୍ରୋବ୍ଲେମ୍ ହେବନି। ହଉ, ମୁଁ ସବୁ ରେଡ଼ି କରିଦିଏ। ଆଉ ବୋଉଲୋ ବାବା, ଉଠୁଛ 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 ଉଠୁଛ।
ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। କୃଷ୍ଣାୟ ବାସୁଦେବାୟ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ।
ଜୟ ଜଗନ୍ନାଥ କରନା।
ଜୟ। କାଲି କଥା ହେବି। 6 o'clock light.
ହେଲେ ବାବା, ଟାଟା ଟାଟା। ହଁ।